ବୃଦ୍ଧଙ୍କ ପାଇଁ ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ। ଜୀବନକୁ ବାଜି ଲଗାଇ ବିନା ଲାଇଫ ଜ୍ୟାକେଟ ଏବଂ ଡଙ୍ଗାରେ ବୃଦ୍ଧଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବାଘମାରୀ ଅଞ୍ଚଳର ଜଳବନ୍ଦୀ ଗହୀର ମଧ୍ୟରୁ ଜଣେ 75 ବର୍ଷୀୟ ବୃଦ୍ଧଙ୍କୁ ସଫଳତାର ସହ ଉଦ୍ଧାର କରିଛି ବେଗୁନିଆ ଅଗ୍ନିଶମ ବିଭାଗ। ଉଦ୍ଧାର ହୋଇଥିବା ବୃଦ୍ଧ ଜଣକ ହେଉଛନ୍ତି ଚିତ୍ତରଞ୍ଜନ ନାୟକ। ବାଲେଶ୍ୱର ଅଞ୍ଚଳର ଜଣେ ଚାଷୀ ବାଘମାରୀ ଗହୀର ମଝିରେ ଥିବା ଏକ କୁଣ୍ଡରେ ମାଛ ଚାଷ କରିଥିଲେ। ଏହାର ଦେଖାରଖା ପାଇଁ ବୃଦ୍ଧ ଚିତ୍ତରଞ୍ଜନ ସେଠାରେ ରହୁଥିଲେ। ତେବେ ରାତିରେ ମହାନଦୀର ବନ୍ୟାଜଳ ହଠାତ୍ ମାଡ଼ି ଆସିବାରୁ ଚାରିଆଡ଼େ ପାଣି ଜମି ରହିଥିଲା ଏବଂ ବୃଦ୍ଧ ଜଣକ ସେଠାରେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇପଡ଼ିଥିଲେ। ଏ ସମ୍ପର୍କରେ ବେଗୁନିଆ ଅଗ୍ନିଶମ ବିଭାଗକୁ ତୁରନ୍ତ ଯୋଗାଯୋଗ କରି ସାହାଯ୍ୟ ମାଗିଥିଲେ। ଖବର ପାଇବା କ୍ଷଣି ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ନିର୍ଦ୍ଦେଶକ୍ରମେ ଅଗ୍ନିଶମ ବାହିନୀର ଏକ 5 ଜଣିଆ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ଆଦୌ ସହଜ ନଥିଲା। ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ବିନା ବୋଟ୍ରେ ପ୍ରାୟ 5 ଫୁଟ ଗଭୀର ପାଣିରେ 2.5 କିଲୋମିଟର ପାଦରେ ଚାଲିବା ସହ 30 ଫୁଟ ଓସାର ଏବଂ 20 ଫୁଟ ଗଭୀରତାର ଏକ ପ୍ରବଳ ସ୍ରୋତ ଥିବା ନାଳକୁ ସାହସର ସହ ପାର ହୋଇଥିଲେ। ପରେ ବୃଦ୍ଧ ଚିତ୍ତରଞ୍ଜନଙ୍କ ପାଖରେ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ରାସ୍ତାକୁ ଆଣିଥିଲେ।
ଆମର ଇମିଡ଼ିଏଟ୍ ଟିମ୍ ମେମ୍ବର 5 ଜଣ ଗଲେ ଆଉ ଆମର ଲାଇଫ ବୟ, ଲାଇଫ ଜ୍ୟାକେଟ୍ ଆଉ ରୋପ୍ ଏସବୁ ଜିନିଷ ନେଇକରି ସେମାନେ ପାଣି ଭିତରେ ଗଲେ। ପ୍ରାୟ 5 ଫୁଟ ଡିପ୍ରେ ସେ 2.5 କିଲୋମିଟର ଲେଖା, ମାନେ 2.5 kilometre, 2.5 kilometre ପୁଣି ଆସିଲେ। ତାଙ୍କୁ ସେଠୁ ସୁସ୍ଥ ଭାବରେ ଉଦ୍ଧାର କରି ତାଙ୍କୁ ଧରିକି, ମାନେ ଲାଇଫ ଜ୍ୟାକେଟ୍ ପିନ୍ଧେଇକି ତାଙ୍କୁ ଧୀରେ ଧୀରେ ଧରିକିରି ଆସିଲେ, ଯେଉଁଟାକି ଆମ ପାଇଁ ଟିକେ କମ୍ପ୍ଲିକେଟେଡ଼ ଥିଲା। ଯେଉଁଟା ଗୋଟେ କେନାଲ ଟାଇପ୍ର ଅଛି, ଯେଉଁଟା ଟିକେ ଡିପ୍ ଥିଲା ଅଧିକ, ମାନେ 20 ଫୁଟ ଡିପ୍ ଥିଲା ଆଉ ସେଇଟା ଓସାର ପାଖାପାଖି 40 ଫୁଟ ଓସାର ଥିଲା। ସେଇଟା ଟିକେ କମ୍ପ୍ଲିକେଟେଡ଼ ଥିଲା। ତ ଫାଇନାଲି ଆମେ ସକ୍ସେସଫୁଲି ତାଙ୍କୁ ଉଦ୍ଧାର କରିଦେଇଛୁ।
ବାଘମାରୀ ଅଞ୍ଚଳରେ ବନ୍ୟା ପାଣି ବର୍ତ୍ତମାନ ଆସିକିରି ସବୁଆଡ଼େ ମାଡ଼ି ଯାଇଛି। ଏହି ଅବସରରେ ଜଣେ ବୟସ୍କ ବୃଦ୍ଧ, ପ୍ରାୟ 75 ବୟସର ବୃଦ୍ଧ ଲୋକ, ତାଙ୍କର ଯୋଉ ଚାଷ ଜମି ରହିଛି, ଯୋଉଠି ସେ ତାଙ୍କର ଫସଲ ଫନ୍ଦା କରନ୍ତି, ସେଠି ସେ ଫସି ଯାଇଥିଲେ, ଯୋଉଠିକି ପ୍ରାୟ 5 ଫୁଟ ଉଚ୍ଚର ପାଣି ଆସି ଯାଇଥିଲା ଏବଂ ପାଖରେ ତାର ଯୋଉ ନାଳ ଯାଇଛି, ସେଥିରେ 20-25 ଫୁଟ ଦୂର ଉଚ୍ଚର ପାଣି। ଆମ ବେଗୁନିଆ ଅଗ୍ନିଶମ ବାହିନୀ ଖବର ପାଇ ଆସି ପହଞ୍ଚିଲେ ଏବଂ ବିନା ବୋଟରେ କେବଳ ଆମର ଟ୍ୟୁବ୍ ସାହାଯ୍ୟରେ 2.5 କିଲୋମିଟର ଦୂରରୁ ଯାଇ ସେ ବୃଦ୍ଧଙ୍କୁ ଯୋଉ ଉଦ୍ଧାର କରିକି ଆଣିଲେ, ସେଥିପାଇଁ ଆମ ଅଞ୍ଚଳରେ ବେଗୁନିଆ ଅଗ୍ନିଶମ ବାହିନୀକି ଧନ୍ୟବାଦ ଦଉଛନ୍ତି ଏବଂ ତାର ଏଇ କାର୍ଯ୍ୟକୁ ପ୍ରଶଂସା କରାଯାଉଛି।